ଦେଖନ୍ତୁ, ଏ ତ ହଲ୍ ନୁହେଁ, ଆମ ପୁରୁଣା ଭୁବନେଶ୍ୱରର ଗୋଟେ ସ୍ମୃତି। ଆମ ବାପା ମାନେ ବି ଏଠି ପିକ୍ଚର ଦେଖିଛନ୍ତି। ମୋ ବଡ଼ ଭାଇ ଅଶୋକ କୁମାର ମହାପାତ୍ରଙ୍କ ସ୍ୱପ୍ନ ଥିଲା ଏ ହଲ୍ ବହୁତ ପୁରୁଣା ହଲ୍ ଆଜ୍ଞା, ବହୁତ ବିକାଶ କରିବାକୁ ଭାଇନା ଚେଷ୍ଟା କରିଛନ୍ତି, କରିଛନ୍ତି ବି। କିନ୍ତୁ ଯେହେତୁ ଭାଗ୍ୟ ସାଥ ଦେଲାନି, କରୋନାର ପ୍ରଭାବରେ ହଲ୍ର ମେରୁଦଣ୍ଡ ଭାଙ୍ଗି ଯାଇଛି, ମୋ ଭାଇଙ୍କର ବି ମେରୁଦଣ୍ଡ ଭାଙ୍ଗି ଯାଇଛି। ସାର୍ ଦେଖନ୍ତୁ, ଏଇ ଯେଉଁ ବହୁତ ବିକାଶ ହେଇଛି ହଲ୍ରେ ଆଜ୍ଞା, ସାଉଣ୍ଡଠୁ ଆରମ୍ଭ କରି ଏଠାର ପୁରୁଣା ଭୁବନେଶ୍ୱର ବହୁ ମାନେ ଲୋକ ବି ବହୁତ ଖୁସି ଥିଲେ ହଲ୍ ଉପରେ। କିନ୍ତୁ କରୋନା ମହାମାରୀ ପ୍ରଭାବରେ ହଲ୍ ପୁରା 2 ବର୍ଷ ହେଲା ବନ୍ଦ ରହିଲା, ଦେଢ଼ ବର୍ଷ ହେଲା ପୁରା ବନ୍ଦ, ଯେଉଁଥିରେ ଆପଣଙ୍କ ମେଣ୍ଟେନାନ୍ସ ତ ହଲ୍ ଯଦି ଏବେ ବି ଷ୍ଟାର୍ଟ କରାହେବ ଆଜ୍ଞା, 5 ଲକ୍ଷ ଟଙ୍କା ଦରକାର ହେବ ଏର ଷ୍ଟାର୍ଟ ପାଇଁ। କିନ୍ତୁ ଆମର ଷ୍ଟାଫ୍ ବ୍ୟାଙ୍କରୁ ଭାଇ ଲୋନ୍ କରିଥିଲେ ହଲ୍ ବିକାଶ ପାଇଁ। ହଲ୍ ବହୁତ ଡେଭଲପ୍ ହେଇଛି ଆଜ୍ଞା, ଆପଣ ଦେଖିବେ ସାଉଣ୍ଡ ସିଟ୍ ବହୁତ ଡେଭଲପ୍ କରିଛନ୍ତି। କିନ୍ତୁ ଯେତେବେଳେ ପୁରା ଯେମିତି ପିକ୍ ସମୟରେ କରୋନା ପ୍ରଭାବରେ ପୁରା ତଳିତଳାନ୍ତ ହୋଇଗଲା। ନିହାତି ନିହାତି ସାର୍, ନିହାତି ସେଇଟା ତାଙ୍କର ବ୍ଲଡ଼ ପ୍ରେସର, ଆଉ ତାରି ପ୍ରଭାବରେ ମୋ ଭାଇ ବହୁତ ଦେହ ଖରାପ, ମାନେ ବ୍ରେନ୍ ଜନିତ ଯେଉଁଟା ବ୍ଲଡ଼ ପ୍ରେସର ଜନିତ ଦେହ ଖରାପରେ ଟେନସନ୍ ଆଜ୍ଞା।
ବ୍ୟାଙ୍କ ଲୋନ୍ ବି ବର୍ତ୍ତମାନ ଘରେ ମାନେ ବିଛଣାରେ।
ଘରେ ଟୋଟାଲ ନାହିଁ, ବିଛଣା ନୁହେଁ, ଚଲାବୁଲା କରୁଛନ୍ତି, କିନ୍ତୁ ଟେନସନ୍ ନେବା ପାଇଁ ଆମେ ତାଙ୍କୁ ମନା କରୁଛୁ। ଯାହା ତ ବହୁତ ବହୁତ ଟେନସନ୍ ସେ ନେଇଛନ୍ତି, କିନ୍ତୁ କୌଣସି ଆଜ୍ଞା ଆମେ ତ ଶୁଣୁଛୁ ସରକାରଙ୍କର ବହୁତ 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 ଯୋଜନା ଆସୁଛି, କିନ୍ତୁ ଆମର ଦୁର୍ଭାଗ୍ୟ ଯେ ଆମେ କିଛି ଗୋଟେ ପୁରୁଣା ସଂସ୍ଥା ବଞ୍ଚାଇବାକୁ ଅନୁଦାନ ଟଙ୍କାଟିଏ ବି ମୋ ଭାଇ ପାଇପାରୁନାହାନ୍ତି।
ଆଚ୍ଛା, ଏଇ ଆର୍ଥିକ ସମସ୍ୟା ଯୋଗୁଁ
ସାର୍, ଆମ ଭବିଷ୍ୟତ ତ ଆଶା ବର୍ତ୍ତମାନ ଯେହେତୁ ବିଶ୍ୱ ମହାମାରୀ କବ୍ଜାରେ, ଆମେ ସରକାରଙ୍କୁ ବି ଦୋଷ ଦେଉନୁ, କିନ୍ତୁ ଆମକୁ ବି ଅନାଯାଉ।
ଗୋଟେ ଆପଣ ହଲ୍ ଚଲେଇବା ପାଇଁ
ମୁଁ ଏକା ନୁହେଁ ଆଜ୍ଞା, ମୋ ଟାଇପ୍ର ବହୁତ ଲୋକ ବି ଏମିତି ଅଛନ୍ତି ଯେଉଁମାନେ ଲୋନ୍ରେ ଅଛନ୍ତି। ଷ୍ଟାଫ୍କୁ ବି ଦେଖିବାକୁ ପଡ଼ୁଛି। ଆପଣ 10ଟା 15ଟା ଷ୍ଟାଫ୍, ତାଙ୍କୁ ତ ମିନିମମ୍ ଦରମା ଦେବାକୁ ପଡ଼ିବ ନା, ତାଙ୍କର ବି ପରିବାର ଅଛି ନା। ତ ଛାଡ଼ିଗଲେ କେମିତି ଯାହା ବି ହେଲେ ସରକାର ଆମକୁ ଚାହାନ୍ତୁ ନ ଚାହାନ୍ତୁ, ଆମେ ଆମ କର୍ମଚାରୀଙ୍କୁ ଚାହିଁବୁ। ହଁ ସାର୍, ନିହାତି। ଇଲେକ୍ଟ୍ରିକ୍ ବିଲ୍ ତ ପୁରା ଦାଦା କାଟିଦେବେ ଲାଇନ୍, ତାଙ୍କୁ କିଛି ଇଏ କିଛି ଶୁଣିବେନି ବି, ସେ ଲାଇନ୍ କାଟିଦେବେ। ତାଙ୍କର ଚାଲିବ ଯେହେତୁ ସିଷ୍ଟମ୍, ଆମକୁ ଯାହା ବି ହେଲେ ଦେବାକୁ ପଡ଼ିବ କିଛି, ସେ ଦେବେ। ସମସ୍ତେ କିଛି କେହି ଛାଡ଼ିବେନି ସାର୍, ବ୍ୟାଙ୍କଠୁ ଆରମ୍ଭ କରି କେହି ଛାଡ଼ିବେ ନାହିଁ ସାର୍। ନିହାତି ମୋ ଭାଇ ପୁରା ମାନେ ମୁଁ କହିଲି ଗୋଟେ ପ୍ରକାର ମାନେ ତାଙ୍କ ଯେଉଁ କହନ୍ତିନି ଗୋଡ଼ଟା ବୁଡ଼ିଗଲା ଭଳିଆ ତଳକୁ ତଳକୁ ଯାଉଛି। ତାଙ୍କର କିଛି ଟୋଟାଲ୍ ବିଜନେସଟା ତ 2 ବର୍ଷ ହେଲା ଅନ୍ଧକାର ଭିତରେ। ତାଙ୍କର ଟୋଟାଲ୍ ମୁଁ ଜାଣିବାରେ ପୁରା ପୁଞ୍ଜି ସିଏ ଇନଭେଷ୍ଟ କରିଛନ୍ତି, ଯେହେତୁ ସିଏ ଛୋଟରୁ ବିଜନେସ୍ କରିକି ଉଠିଛନ୍ତି, ନାଁ କମେଇଛନ୍ତି ବହୁତ, ତାଙ୍କର ଟୋଟାଲ୍ ପୁଞ୍ଜିଟା ଇନଭେଷ୍ଟ କରିଛନ୍ତି ହଲ୍ରେ। କିନ୍ତୁ ସେଇ ଅନୁସାରେ କିଛି ସିଏ ସାର୍ ଦେଖନ୍ତୁ, ଆମର ମାଲିକମାନଙ୍କର ଗୋଟିଏ ପ୍ରକାର ତାଙ୍କ ସହାୟତା ହାତ ଅଛି, ସିଏ ଆମ ସମସ୍ୟାକୁ ବୁଝିଛନ୍ତି। ଆମେ ଯେହେତୁ ରେଣ୍ଟ ଆମର ମିତ୍ରା ଇଷ୍ଟେଟ୍ ଆମକୁ ଦେଇଛି, ଆମେ ତାଙ୍କ ପାଖରେ ମାନେ ବହୁତ ବହୁତ ଋଣୀ ଯେ ସିଏ ଆମକୁ ଏତେ ଭଡ଼ା ବାବଦକୁ କିଛି ଟିକେ ନେବେ ବି କ'ଣ ସିଏ ମୋ ଭାଇ ଜାଣିନି, କିନ୍ତୁ ତାଙ୍କର କିଛି ଜୁଲମ ନାହିଁ, କିଛି ଜୁଲମ ନାହିଁ।
ହଁ, ସେ ପରେ ବି ଆସିବ।
କିନ୍ତୁ ଅଲଗା ସବୁ ସମସ୍ୟା ସାର୍ ରହୁଛି, ଷ୍ଟାଫ୍ଠୁ ଆରମ୍ଭ କରି ଆର ମେଣ୍ଟେନାନ୍ସ ତ ସାର୍ ରହୁଛି ନା। ଏଠି କର୍ମଚାରୀ 4 ଜଣ ନହେଲେ ତ ସରିଯିବ ସବୁ
ଆଚ୍ଛା,
ସାର୍। ମାସକୁ ତ ମିନିମମ୍ 50, 60, 70 ହଜାର, 80 ହଜାର, ଲକ୍ଷେ ଟଙ୍କା ମେଣ୍ଟେନାନ୍ସ କେଉଁଠୁ ଆଣିବ ମାଲିକ ସାର୍? ଲୋନ୍ ବି ଅଛି ବ୍ୟାଙ୍କର, ପୁଣି ମିଶିଗଲେ ସେ 2 ଲକ୍ଷ 3 ଲକ୍ଷ ହେଇଯିବ।
କଷ୍ଟ ହେଉଛି ନିହାତି।
ସାର୍ ନିହାତି, ମୁଁ ତ ଭାବିପାରୁନି, କେବଳ ଭଗବାନଙ୍କ ଇଏ ସକାଶେ ଚାଲିଛନ୍ତି।
କ'ଣ
ଏମିତି ଏ ଟାଇପ୍ର ସମସ୍ୟା ଆମେ କେବେ ଦେଖିନୁ ଆଜ୍ଞା।
ଯାହା ଜଣା ଅନୁରୋଧ।
ସାର୍ ଅନୁରୋଧ, ଆମର ସମସ୍ୟା କେଉଁ ଟାଇପ୍ର, ଆପଣ ତ ସମସ୍ତଙ୍କ ସମସ୍ୟା ସମାଧାନ କରୁଛନ୍ତି ସାର୍, ଆମର ସମସ୍ୟା କିଛି ଦୂର କରାଯାଉ। ଆମେ ବି ସାର୍ ଛୋଟ ହଉ ବଡ଼ ହଉ, ଆମେ ବି କିଛି ସ୍କିଲ୍ କରିଛୁ, ଆମେ ବି 10, 20, 30 ପିଲାଙ୍କୁ ଜବ୍ ଦେଉଛୁ, ଆମେ ବି ଗୋଟେ ସିଷ୍ଟମ୍ ଚଲାଉଛୁ ଆଜ୍ଞା। ଆପଣଙ୍କ ନିୟମରେ ଚାଲିକି ସବୁ ଜିନିଷ କରିକି ଆମେ ପ୍ଲେଟ୍ ଉଠାଉଛୁ, କିନ୍ତୁ ଆମେ ପିଲାଙ୍କୁ ଜବ୍ ଦେଉଛୁ, ଟାଇମ୍ ସବୁ ଜିନିଷ ଆଜ୍ଞା ସିଷ୍ଟମଲି ଚଲାଉଛୁ। ତ ସରକାର ଯେହେତୁ ଆମକୁ କିଛି ବୁଝିବା ତାଙ୍କର କର୍ତ୍ତବ୍ୟ।